ଗଡ଼ୁନି ବସ୍ ଆଉ ଲୋକେ ହେଉଛନ୍ତି ହନ୍ତସନ୍ତ। ଆମ ବସ୍ ଡିପୋ, ଗାଡ଼କଣା ଡିପୋର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ପଛପଟେ ଆପଣ ଦେଖିପାରୁଥିବେ, ଗୋଟେ ନୁହେଁ କି ଦୁଇଟା ନୁହେଁ, ଶହ ଶହ ବସ୍ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛି ଏବଂ ପୁରା ସମ୍ପୂର୍ଣ୍ଣ ଡିପୋଟି ଏବେ ଖାଲି ରହିଛି। ଆପଣ ଦେଖିପାରୁଥିବେ, ଷ୍ଟିୟରିଂ ଛାଡ଼ି ଦେଇଛନ୍ତି ଡ୍ରାଇଭରମାନେ ଆଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। କିନ୍ତୁ ବଡ଼ କଥା ହେଉଛି, କୌଣସି ଡ୍ରାଇଭରମାନେ ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ପାଇଁ କୁହାଯାଇଛି ଏବଂ ଏଇ ଗାଡ଼କଣା ଡିପୋ ଭିତରେ ହାୟର ଅଥରିଟିଙ୍କ ସହିତ, କ୍ରୁଟ୍ର ଯେଉଁ ଅଧିକାରୀମାନଙ୍କ ସହିତ ବସ୍ର ଡ୍ରାଇଭରମାନଙ୍କର ଆଲୋଚନା ଚାଲିଛି ଏବଂ ଯାହା ଖବର ଆସୁଛି, ଜଣେ ଡ୍ରାଇଭରଙ୍କୁ ସସ୍ପେଣ୍ଡ କରିଥିବା କାରଣରୁ ଅନ୍ୟାୟ ହୋଇଛି ବୋଲି ଅନ୍ୟ ଡ୍ରାଇଭରମାନେ ଆନ୍ଦୋଳନ ଓହ୍ଲାଇଛନ୍ତି, ଷ୍ଟିୟରିଂ ଛାଡ଼ି ଦେଇଛନ୍ତି। ଯାହାଫଳରେ ଗାଡ଼କଣା ଡିପୋର ଏ ହେଉଛି ସିଧାସଳଖ ଦୃଶ୍ୟ। ବସ୍ ସବୁ ଛିଡ଼ା ହୋଇ ରହିଛି, କୌଣସି ବସ୍ ଗଡ଼ୁନାହିଁ ଏବଂ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି। କାରଣ କୁହାଯାଉଛି ଜଣେ ଡ୍ରାଇଭରଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ଡ୍ରାଇଭର ଜଣକୁ କୌଣସି କାରଣ ନଥାଇ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଯାହାଫଳରେ ଅନ୍ୟ ଡ୍ରାଇଭରମାନେ ତାଙ୍କ ସପୋର୍ଟରେ ବାହାରିଛନ୍ତି ଆଉ ଷ୍ଟିୟରିଂ ଛାଡ଼ିଛନ୍ତି। ତେବେ କ'ଣ ଘଟଣା, କାହିଁକି ଆନ୍ଦୋଳନ, କାହିଁକି ପ୍ରୋଟେଷ୍ଟ, ସେ କଥା ତ ଆମେ ଆଲୋଚନା କରିବା। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଗାଡ଼କଣା ଡିପୋରୁ ଯେଉଁ ବସ୍ଟି ବାହାରୁଥିଲା ଭୁବନେଶ୍ୱର ଯେଉଁ ଯେଉଁ ରୁଟ୍ରେ, ସେ ରୁଟ୍ରେ ଲୋକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଗାଡ଼ି ଗଡ଼ୁନି। ତା ଭିତରେ ଆପଣ ଦେଖନ୍ତୁ, ଯେଉଁ ଭାଇମାନେ ଏଠାରେ ଅଛନ୍ତି, ଅନ୍ୟ ଡ୍ରାଇଭରମାନେ ଅଛନ୍ତି, ସେମାନେ ବି ଗଣମାଧ୍ୟମ ଆଗରେ କୌଣସି କଥା କହିବା ପାଇଁ ରାଜି ନୁହନ୍ତି, ସେମାନେ କିଛି ମତ ରଖୁନାହାନ୍ତି। ତାର ଉତ୍ତର ଦେଖିବାକୁ ଚାହିଁବି, ଜଣେ ଭାଇ ବି ଅଛନ୍ତି, ତାଙ୍କୁ ପଚାରିଲା ବେଳୁ ସେମାନେ ବି କିଛି କହୁନାହାନ୍ତି, କାରଣ ସେମାନେ କହୁଛନ୍ତି ଯେଉଁ ସେମାନେ କିଛି ଜାଣିନାହାନ୍ତି। ଇଏ ହେଉଛି ତାର ସ୍ଥିତି। ଭାଇ, ଆପଣ କିଛି ଜାଣିଛନ୍ତି?
ନା ଭାଇ।
କ'ଣ ପାଇଁ ପ୍ରୋଟେଷ୍ଟ ହେଉଛି?
ଆମେ ତ ଭାଇ ଏବେ ଆସିଲୁ, ଯାହା ଉପର ଅଫିସର ଯାହା ଇଏ କରେ, ଆମେ ତ କିଛି ସେଗୁଡ଼ା କିଛି କହିବି ପାରିବୁନି, କାରଣ ଆମେ ଜାଣିନି। ଯେହେତୁ ଉପର ଅଫିସର ମାନେ ତାଙ୍କର ମିଟିଂରେ ଅଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କର ସରିଲା ପରେ ସେ ଯାହା ଭାଇ ଜଣେଇଲା।
କେତେବେଳୁ ବସ୍ ସବୁ ବନ୍ଦ ରହିଛି?
ବସ୍ ପ୍ରାୟ 2-3 ଘଣ୍ଟା ହେଇଗଲାଣି। ସକାଳ ଟାଇମ୍ରେ ଯାହା ଇଏ ହେବା କଥା ସେଇଗୁଡ଼ା ଆମେ ଦେଖୁଛୁ।
କୌଣସି ଗାଡ଼ି ଗଡ଼ୁନି?
ନା, ଗାଡ଼ି ଅଲରେଡ଼ି ସକାଳୁ ଯେତିକି ଯିବା କଥା ଯାଇଛି, ତା ପର ଟାଇମ୍ ଠାରୁ ସେ ବ୍ରେକ୍ ହେଇଗଛି।
ଆଚ୍ଛା, ବସ୍ର କୋଉ କୋଉ ରୁଟ୍ରେ ଆଜ୍ଞା ଗାଡ଼ି ସବୁ ଯାଏ?
ଗାଡ଼ି ତ ଆମର 15ଟା ରୁଟ୍ ସାର୍ ଅଛି। ସବୁ ରୁଟ୍ ତ ମୁଁ କହିପାରିବିନି ବର୍ତ୍ତମାନ, କାହିଁକିନା ଯେହେତୁ ମୋର ସବୁ ଏବେ ଇଏ ନାହିଁ।
15 ରୁଟ୍ ମାନେ କୁଆଡ଼େ କୁଆଡ଼େ ଗାଡ଼ି ବାହାରୁଥିଲା ଗାଡ଼କଣା ଡିପୋରୁ?
ଗାଡ଼କଣ ଡିପୋରୁ ମାଷ୍ଟର କ୍ୟାଣ୍ଟିନ୍ ଗଲା ପରେ ସବୁ ରୁଟ୍ରେ ଯାଏ। ତରାବୋଇ ଯାଏ, ଆପଣଙ୍କର ଜଟଣୀ ଯାଏ, ସବୁଆଡ଼େ ଯାଏ, ଖୋର୍ଦ୍ଧା ଫୋର୍ଦ୍ଧା ସବୁ ଯାଏ। ଏବେ କେଉଁ ଗାଡ଼ି ଯାଇଛି, କେଉଁ ଗାଡ଼ିରେ ଅଛି, ଆମେ ବି କହିପାରିବୁନି ସେମିତି।
କେତେ ବସ୍ ଏବେ ଅଟକି ଏବେ ଅଛି ଡିପୋରେ?
ବସ୍ ତ ସାର୍ 10ଟା ପାଖାପାଖି ଯାଇଛି। ତାପରେ ମୁଁ ଆଉ ପାଇନି, କାହିଁକି ନା ମୋତେ ହଠାତ୍ କିନି ଫୋନ୍ ଆସିଲା ଯେ ଯେହେତୁ ମିଡ଼ିଆ ଗାଡ଼ି ଗୋଟେ ଡିପୋ ଭିତରେ ଏଣ୍ଟ୍ରି କରିଯିବାରୁ ଖବର ଆସିଲା।
କେତେଟା ବସ୍ ଅଛି?
ଯେହେତୁ ମୁଁ ସାର୍ ମୁଁ ଆସିଲି ସେଥିପାଇଁ, କାହିଁକିନା ମୁଁ ଗାର୍ଡ଼ ଇନଚାର୍ଜ ଅଛି। ଯେହେତୁ ଆମ ପାଖକୁ ଖବର ଆସିଲା, ସେଥିପାଇଁ ମୁଁ ସେ ଆସିଛି।
ଆଜ୍ଞା, ଯୋଉ ନାଇଁ, କେତେ ଗାଡ଼ି ଏବେ ବସ୍ ଡିପୋରେ ଅଟକି ରହିଛି?
ସେମିତି ତ ସାର୍ ମୁଁ ଅନୁମାନ କହିପାରିବିନି, କାହିଁକିନା ମୁଁ ଯେହେତୁ ଦେଖିନି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛି। ଗାଡ଼ି ମୁଁ ଆଉ ଗଣିବା ଇଏରେ ନାହିଁ, ହେଲା କି? ତେଣୁ ଗାଡ଼ି କେତେ ଯାଇଛି, କ'ଣ କରିଛି, ସେଇଟା ମୁଁ କହିପାରିବିନି।
କାରଣ ପାଇଁ ମାନେ ଡ୍ରାଇଭର ମାନେ ପ୍ରୋଟେଷ୍ଟ କରିଛନ୍ତି ଜାଣିଛନ୍ତି?
ନାଇଁ ସାର୍, ସେଇଟା ମୋ ପାଖକୁ କିଛି ଖବର ଆସିନି। କେବଳ ଏତିକି ଖବର ଆସିଲା ଯେ ଯେହେତୁ ଭାଇ ମୋର ଅନ୍ୟ ଆଡ଼େ ବି ସଂସ୍ଥା ଅଛି, ମୁଁ ସିଆଡ଼େ ବୁଲୁଛି।
ଡ୍ରାଇଭର ମାନେ ବି ଆଲୋଚନା କରୁଛନ୍ତି, ହାୟର ଅଥରିଟି ମାନେ ସେ ଡ୍ରାଇଭର ସହ ଆଲୋଚନା?
ହଁ, ସେ ଆଲୋଚନା ତାଙ୍କର ଚାଲିଛି। ହାୟର ଅଥରିଟି ତାଙ୍କର ଆଲୋଚନା କରୁଛନ୍ତି। ସରିଲା ପରେ ସେ ଯାହା ଜଣେଇଲେ ସେଇଟା ମିଡ଼ିଆ ଆପଣ ପାଇଯିବେ।
ନିହାତି ଭାବେ ଆପଣ ଦେଖନ୍ତୁ, ଜଣେ ଷ୍ଟାଫ୍ କହିବା କଥା କି କ'ଣ କାରଣ ରହିଛି ସେ ତ ଜାଣିନାହାନ୍ତି, କିନ୍ତୁ ସକାଳୁ କୌଣସି ଗାଡ଼ି, କାରଣ ଗାଡ଼କଣା ଡିପୋରୁ ଗଡ଼ୁନାହିଁ ଏବଂ ବିଭିନ୍ନ ରୁଟ୍ରେ ଗାଡ଼ି ନ ଗଡ଼ୁଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆପଣ ଦେଖନ୍ତୁ, ଏବେ ବି ଗାଡ଼ି ଅଟକି ରହିଛି ଏବଂ ଗାଡ଼ି ଅଟକି ଥିବାରୁ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ତା ଭିତରେ ବଡ଼ କଥା ହେଉଛି, ଆମ ବସ୍ ଡିପୋରେ ଏବେ ଗାଡ଼ିର ଷ୍ଟିୟରିଂ ଛାଡ଼ି ଦେଇଛନ୍ତି ଡ୍ରାଇଭର ମାନେ, ପ୍ରୋଟେଷ୍ଟ ଚାଲିଛି ଏବଂ ହାୟର ଅଥରିଟିଙ୍କ ସହିତ ଡ୍ରାଇଭରମାନଙ୍କର ଆଲୋଚନା ଚାଲିଛି ଏବଂ ସମାଧାନ କ'ଣ ବାହାରିବ ସେ ତ ପର କଥା। କିନ୍ତୁ ଯାହା ଖବର ଆସୁଛି, ଜଣେ ଡ୍ରାଇଭରଙ୍କୁ ସସ୍ପେଣ୍ଡ କରାଯିବା କାରଣରୁ, ତାଙ୍କୁ ବସେଇ ଦେବା କାରଣରୁ ଅନ୍ୟ ଡ୍ରାଇଭରମାନେ ତାଙ୍କ ସପୋର୍ଟରେ ବାହାରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଆଜି ସକାଳୁ ଗାଡ଼ି ବନ୍ଦ ରହିଛି, ଚକ ବନ୍ଦ ରହିଛି, ଗାଡ଼ି ଗଡ଼ୁନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକେ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ତିସ୍ୟାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।